ରାୟଗଡ଼ ସହର ରାମକୃଷ୍ଣ ନଗର ଠାରେ ଆରକେ ନଗର ଲେଡିଜ୍ କ୍ଲବ ପକ୍ଷରୁ ମହାଡମ୍ବରରେ ପାଳିତ ହେଉଛି ମା ଦୁର୍ଗାଙ୍କ ନବରାତ୍ରି। ଧୂପଦୀପ ନୈବେଦ୍ୟରେ ପ୍ରତ୍ୟେକ ଦିନ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରିବା ସହ ହୋମଯଜ୍ଞରେ ସମ୍ପୂର୍ଣ୍ଣ ଅଞ୍ଚଳ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କ ମନୋରଞ୍ଜନ କରିବା ପାଇଁ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ବୋଲି କହିଛନ୍ତି କ୍ଲବର ସଦସ୍ୟମାନେ। ଉକ୍ତ କାର୍ଯ୍ୟକ୍ରମ ଗୁଡ଼ିକରେ ଭିଡ଼ ପରିଲକ୍ଷିତ ହେଉଥିବା ହେତୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ସ୍ଥାନୀୟ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ନବରାତ୍ରି ପ୍ରଥମ ବର୍ଷ ଆମ ଅଞ୍ଚଳର ମହିଳାମାନେ ପାଳନ କରୁଥିଲେ ମଧ୍ୟ ମା ଦୁର୍ଗାଙ୍କ ମହିମା ବିଷୟରେ ଜାଣି ସମସ୍ତ ଝିଅ, ମହିଳା, ପୁରୁଷ ଏବଂ ଅଞ୍ଚଳବାସୀ ଏହି ନବରାତ୍ରିକୁ ପର୍ବ ଭଳି ନୁହେଁ, ଉପାସନାର ସମୟ ବୋଲି ମନେକରି ଭକ୍ତି ଭାବରେ ମା ଦୁର୍ଗାଙ୍କ ଜୟଗାନ କରୁଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଟିକେ କହିବେ?
ମୋ ନାଁ ହେଉଛି ଇନ୍ଦିରା ରାଜନ ଆଉ ଆମେ ହେଉଛୁ ଆରକେ ନଗର ଲେଡ଼ିଜ୍ କ୍ଲବ୍। ସୋ ଆମେ ଫାର୍ଷ୍ଟ ଟାଇମ୍ ଆରକେ ନଗରରେ ଆମେ ଗୋଟେ ଲେଡ଼ିଜ୍ କ୍ଲବ୍ ବନେଇଛୁ ଆଉ ଆମେ ନବରାତ୍ରି ସେଲିବ୍ରେସନ୍ ସାଙ୍ଗେ ଏ ପର୍ଟିକୁଲାର ଇଭେଣ୍ଟଟା ଆମେ ଷ୍ଟାର୍ଟ କଲୁ, ବଟ୍ ଆଗକୁ ଯାଇକି ବହୁତ ଆମେ ସୋସିଆଲ ସର୍ଭିସେସ୍ ବି ଆଗକୁ କରିବା ଯାଉଛୁ। ସୋ ଆରକେ ନଗର ଲେଡ଼ିଜ୍ କ୍ଲବ୍ ସବୁ ଲେଡ଼ିଜ୍କୁ ଏନକରେଜ୍ କରିବା ପାଇଁ ହିଁ ଆଗକୁ କରାହେଇଛି ଆଉ ସବୁ ଲେଡ଼ିଜ୍କୁ ଆଗକୁ ବଢ଼ାଇବା ପାଇଁ ଆମେ ନାରୀ ଶକ୍ତିକୁ ଆମେ ନେଇକି ଏନକରେଜ୍ କରିବାକୁ ଆମେ ଯାଇକି ଏ ପର୍ଟିକୁଲାର ଲେଡ଼ିଜ୍ କ୍ଲବ୍କୁ ଆମେ ଆୟୋଜନ କଲୁ। ଆଉ ଆମ ଲେଡ଼ିଜ୍ କ୍ଲବ୍ରେ each and every lady ବହୁତ ଭଲସେ ସହଯୋଗ କରୁଛନ୍ତି। ଆଉ ଆମର ଲେଡ଼ିଜ୍ କ୍ଲବ୍ର ପୂଜା ଯେଉଁଟା ଅଛି, ସେଇଟା 27thରେ ଷ୍ଟାର୍ଟ ହେଇଛି। ଅଷ୍ଟମୀ, ସପ୍ତମୀ, ଅଷ୍ଟମୀ, ନବମୀର ପୂଜା ହେଇଛି। ଫାର୍ଷ୍ଟ ଦିନ ଦେବୀ ସ୍ଥାପନା କରାହେଇଛି ଆଉ ପୂଜା କରାହେଇଛି। ଆଣ୍ଡ ଦେନ୍ ସେକେଣ୍ଡ ଦିନ ବୁଗି ଉଗି ଡ୍ୟାନ୍ସ କମ୍ପିଟିସନ୍ ହେଲା, ଯାହିଁରେ କି dance, song and group dance competition ହେଇଛି ଜୁନିୟର ଆଣ୍ଡ ସିନିୟର କ୍ୟାଟେଗୋରୀରେ। And third